ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। କିଛି ଦିନ ହେବ ମୁଁ ୟୁଟ୍ୟୁବରେ କଣ୍ଟେଣ୍ଟ କ'ଣ ଛାଡ଼ିବି ବୋଲି ଭାବୁଥିଲି, ମୋତେ କଣ୍ଟେଣ୍ଟ ମିଳୁନଥିଲା। ତ କଣ୍ଟେଣ୍ଟ ଦେଖନ୍ତୁ, ୟୁଟ୍ୟୁବଟି 10 ଦିନ ହେଲାଣି ମୋର କଣ୍ଟେଣ୍ଟ ପକେଇନି। ତ ମୁଁ ଭାବିଲି ଯଦି ଭଲ କଣ୍ଟେଣ୍ଟ ନ ମିଳୁଛି ତ ଭିଡ଼ିଓ ନ ପକେଇବା ହିଁ ଭଲ। ତ ଆଜିର ଭିଡ଼ିଓରେ ମୁଁ କିଛି କଣ୍ଟେଣ୍ଟ ମୋ ଆଡ଼ୁ ରେଡ଼ି କରିଛି ଆପଣମାନଙ୍କ ପାଇଁ, ଯେଉଁ କଣ୍ଟେଣ୍ଟ କି ଆପଣଙ୍କୁ ବହୁତ ସାରା ହେଲ୍ପ କରିପାରେ। ହୁଏତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଏଇ ବିଷୟରେ ଜାଣିଥିବେ। ତ ଯେଉଁମାନେ ଜାଣିଛନ୍ତି ସେମାନେ ବି ଦେଖନ୍ତୁ, ଯେଉଁମାନେ ନ ଜାଣିଛନ୍ତି ସେମାନେ ବି ଦେଖନ୍ତୁ। ଆଜିକାଲି ଆପଣମାନେ ସବୁବେଳ ପାଇଁ ଜାଣିଥିବେ, ୟୁଟ୍ୟୁବଟି ବହୁତ ଫେମସ୍ ପ୍ଲାଟଫର୍ମ ଅଛି ଏବଂ ଆପଣ ଆପଣଙ୍କ ଦିନର ବହୁତ ସମୟ ୟୁଟ୍ୟୁବକୁ ଦେଇ ଦେଉଛନ୍ତି। ତ ସେଇ ଯେଉଁ ୟୁଟ୍ୟୁବରେ ଆପଣ ଦେଉଛନ୍ତି, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ମିଲିୟନ ଉପରେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ପ୍ରମୋସନ୍ ଆସେ। ପ୍ରମୋସନ୍ ପାଇଁ କୌଣସି ଆପ୍ ହେଉ କି କୌଣସି ୱେବସାଇଟ୍ ହେଉ, ପ୍ରମୋସନ୍ ପାଇଁ ତାଙ୍କୁ ଅଫର୍ ଆସେ। ତ ସେମାନେ କ'ଣ କରନ୍ତି? କିଛି ଅଳ୍ପ ପଇସା ପାଇଁ ସେମାନେ ସେ ଆପ୍ର ପ୍ରମୋସନ୍ କରିଦିଅନ୍ତି। ସେ ଆପ୍ର ପ୍ରମୋସନ୍ କରିବା ଦ୍ୱାରା ଆପଣମାନେ କ'ଣ କରନ୍ତି? ସେ ଭିଡ଼ିଓଟି ଦେଖୁଥାନ୍ତି। ଯେହେତୁ ସେଇ ଚେହେରାଟି ଆପଣଙ୍କୁ ପପୁଲାର ଚେହେରା, ୟୁଟ୍ୟୁବର ସବସ୍କ୍ରାଇବର ଯେମିତି ଆପଣମାନେ ଭରସା କରୁଛନ୍ତି ସେ ଲୋକ ଉପରେ, ତାର ଡେସ୍କ୍ରିପସନ୍ରୁ ଯାଇକି ଲିଙ୍କରେ ଆପଣ କ୍ଲିକ୍ କରିକି ଯେକୌଣସି ଆପ୍ ହେଉ, ୱେବସାଇଟ୍ ହେଉ, ଆପଣ ଇନଷ୍ଟଲ୍ କରିଦେଉଛନ୍ତି। କିନ୍ତୁ ୟା ଦ୍ୱାରା କ'ଣ ହେଉଛି? ସେ ଲୋକ ତ ପେମେଣ୍ଟ ପାଇଗଲା, ପ୍ରମୋସନ୍ ପାଇଁ କମ୍ପାନୀଠୁ ପଇସା ପାଇଗଲା। ପଇସା ପାଇକି ସେ ତାର ଭିଡ଼ିଓ ବନେଇଦେଲା। ଯଦି ଆପଣ ସେ ଲିଙ୍କରୁ ଡାଉନଲୋଡ଼ କରିକି ଆପଣଙ୍କର KYC କରିକି ଆପଣ ସେ ଆପ୍କୁ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ହେଇପାରେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଇପାରେ। ତ ସେଥିପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ଆଜିକା ଡେଟ୍ରେ କେଉଁ କେଉଁ ଡିଜିଟାଲ ୱେରେ, କେଉଁ କେଉଁ ୱେରେ ଠକୁଛନ୍ତି ଲୋକମାନେ ଏବଂ ୟା ଦ୍ୱାରା ଆପଣ କେମିତି ବଞ୍ଚିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆସିବା, ଆପଣ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ଏଇ ଟାଇପ୍ର ସବୁ ଯେଉଁ ଆପ୍କୁ ସେମାନେ ପ୍ରମୋସନ୍ କରୁଛନ୍ତି, ସେମାନେ ବି ଜାଣି ରଖିବା ଦ୍ୱାରା ଦରକାର କି ଆମର ଇଣ୍ଡିଆରେ ଏସବୁ ଆପ୍ ଇଲିଗାଲ। ଇଣ୍ଡିଆରେ ଏସବୁ ଆପ୍ରେ ଆପଣ କାରବାର କରିପାରିବେ ନାହିଁ। ଆକୁ କୁହନ୍ତି ଫରେକ୍ସ ଟ୍ରେଡ଼ିଂ। ଆପଣମାନେ ଆମ ଇଣ୍ଡିଆରେ ରହିକି ବାହାର ଦେଶରେ ପଇସାରେ ଆପଣ ଟ୍ରେଡ୍ କରୁଛନ୍ତି। ଏଇ ଯେଉଁ ଆପ୍ ଗୁଡ଼ାକ ଅଛି, ଏଗୁଡ଼ାକୁ କୁହନ୍ତି ଫରେକ୍ସ ଟ୍ରେଡ଼ିଂ ଆପ୍। ଯେତେବେଳେ ଆପଣ ଇଣ୍ଡିଆରେ ରହିକି ଏଇସବୁ ଆପ୍ ୟୁଜ୍ କରୁଛନ୍ତି କିମ୍ବା ଏଇସବୁ ଆପ୍ରେ ଟ୍ରେଡ୍ କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଇଲିଗାଲ। ଇଣ୍ଡିଆରେ ଆପଣ ଏ ଆପ୍ ୟୁଜ୍ କରିବା ପାଇଁ RBI ମଧ୍ୟ ମନା କରୁଛନ୍ତି। ଆପଣ ସିମ୍ପଲ୍ ଆପଣ ବୁଦ୍ଧି ଲଗାନ୍ତୁ। ଆପଣଙ୍କ ପାଖରେ ଗୁଗୁଲ ଅଛି, ଗୁଗୁଲ କ୍ରୋମ୍ ଅଛି। ଆପଣ ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ ଏଇସବୁ ଆପ୍ ଉପରେ ଯେ ଇଣ୍ଡିଆରେ ଏସବୁ ଜିନିଷ ଲିଗାଲ ଅଛି ନା ନାହିଁ। ତ ଆପଣମାନେ ଯଦି ଏଇସବୁ ଜିନିଷ ଜାଣିକି ବି, ଗୁଗୁଲରେ ସବୁ ଇନଫର୍ମେସନ୍ ଦିଆହେଇଛି, ସବୁଆଡ଼େ ଦିଆହେଇଛି, କିନ୍ତୁ ଆପଣମାନଙ୍କୁ କୁହାହେଇନି। ଆପଣମାନେ ସିମ୍ପଲି ଭିଡ଼ିଓ ଦେଖିଲେ, ଭିଡ଼ିଓରୁ ଆପଣ ଯାଇକି ଲିଙ୍କରୁ କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିଦେଲେ, ସେଥିରେ ଆପଣଙ୍କର କିଛି ଭୁଲ ନାହିଁ। କିନ୍ତୁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଅଳ୍ପ ପଇସା ପାଇଁ ଆପଣମାନେ ଆପଣ ସବସ୍କ୍ରାଇବରମାନଙ୍କ ସହିତ ଯେଉଁ ଫ୍ରଡ଼୍ ହେଉଛି କିମ୍ବା ଯେଉଁମାନେ ଠକାମିରେ ପଡ଼ୁଛନ୍ତି, ତା ଦେହରୁ କେମିତି ଆପଣ ବଞ୍ଚେଇବେ ସେ ଜିନିଷ କରନ୍ତୁ। କାହିଁକି ବିକ୍ରି ଆପଣ ତ ଅଲରେଡ଼ି ଭିଡ଼ିଓରୁ ପଇସା କମାଉଛନ୍ତି। ଏସବୁ ପ୍ରମୋସନରୁ ଯେଉଁ ପଇସା, ଅଳ୍ପ ପଇସା ସକାଶେ ଲୋକଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ଯେତେବେଳେ ଆପଣ ଇଣ୍ଡିଆ ବାହାର ଦେଶ ସହିତ ପଇସା କାରବାର କରୁଛନ୍ତି, ସେଇଟା ଯେହେତୁ ଆମର RBI ମନା କରୁଛନ୍ତି ଏଠି ଇଲିଗାଲ ବୋଲି, ତ ସେଠି ଆପଣ ଯେତେବେଳେ ଟ୍ରେଡ୍ କରୁଛନ୍ତି ଏବଂ ଏଇ ଜିନିଷ ଯେତେବେଳେ ଜଣା ପଡ଼ିଯିବ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ସେତେବେଳେ ଆପଣ ଘର ବାହାରକୁ ମଧ୍ୟ ପୋଲିସ ଆସିପାରେ, ଆପଣଙ୍କୁ ପଚାରିପାରେ, ଆପଣ ଏଇଟା କଲେ କେମିତି? ତ ସେତେବେଳେ କ୍ୱେଶ୍ଚନ୍ କରିବେ, ଆପଣମାନଙ୍କୁ ପରର ଅବସ୍ଥା ଅଛି। ବଟ୍ ଯେତେବେଳେ ଆପଣ ଜାଣିନାହାନ୍ତି ଜିନିଷ, ଆପଣ ଅଲରେଡ଼ି ଟ୍ରେଡ୍ କରିଦେଇଛନ୍ତି, ଆପଣ ଘର ବାହାରେ ପୋଲିସ ଆସିଲେ ଆପଣ ତାଙ୍କୁ କ'ଣ କ୍ୱେଶ୍ଚିନ୍ କରିବେ? ତ ଏଇ ଜିନିଷଟାକୁ ଆପଣଙ୍କର କ୍ଲିୟର କରିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। ଆପଣମାନଙ୍କ ସିମ୍ପଲ୍ ଜିନିଷ ଦେଖନ୍ତୁ, କେମିତି ଜାଣିବେ ଆପଣ ଯେଉଁ ଆପ୍ ୟୁଜ୍ କରୁଛନ୍ତି ସେ ଆପ୍ଟି ଇଣ୍ଡିଆରେ ଲିଗାଲ କି ନାହିଁ। ଆପଣଙ୍କ ପାଖରେ ଗୁଗଲ ଅଛି, ଆପଣ ଆମର ସେବି ଅଛି, ଯେଉଁଟାକି Stock Exchange Regulatory of India, ତା ଅଣ୍ଡରରେ ଆସୁଛି ନା ନାହିଁ, ତାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଛି ନା ନାହିଁ। ଯେକୌଣସି ଆପ୍ ହଉ, ଯେକୌଣସି ଗେମିଂ ଆପ୍ ହଉ, ଯେକୌଣସି ଆପଣଙ୍କର ଏଇ ଯେଉଁ ବାଇନାରୀ ଟ୍ରେଡ଼ିଂ ଆପ୍ ହଉ, ଏସବୁ ଜିନିଷ ଗୁଡ଼ାକୁ ଆପଣ ଟିକେ ଯେକୌଣସି ଜିନିଷରେ ଜଏନ୍ କରିବା ପୂର୍ବରୁ ଆପଣ ଥରେ ରିସର୍ଚ୍ଚ କରନ୍ତୁ। ଏଇ ଯେଉଁ କ୍ରିପ୍ଟୋ ଟ୍ରେଡ଼ିଂ ହେଇଗଲା, ଆଜିକାଲି ବହୁତ ସାରା କ୍ରିପ୍ଟୋ ଟ୍ରେଡ଼ିଂ ପାଇଁ ଆଜିକା ଡେଟ୍ରେ ଆଇନ କାନୁନ, ଇଣ୍ଡିଆରେ ଆଇନ କାନୁନ ହିଁ ବାହାରିନି। ତ ସେଇ ଗୋଟେ ନୂଆ ଜିନିଷ, ସେଇଟା ଗୋଟେ ନୂଆ ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଯେଉଁଥିରେ କି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଜାଣିପାରିବନି। କିନ୍ତୁ ଭାବନ୍ତୁ, ଯେଉଁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟର ରୁଲ୍ ହିଁ ନାହିଁ, ଆପଣ ସେ ଜିନିଷରେ ଟ୍ରେଡ୍ କରୁଛନ୍ତି। କାଲି ସକାଳେ ଆପଣଙ୍କର ପଇସା ଯଦି କିଏ ଷ୍ଟୋଲ୍ କରିନେଲା କି କିମ୍ବା କିଏ ଚୋରି କରିନେଲା କି କିଏ ବା ଆପଣଙ୍କ ପାଖରୁ କିଏ ଠକେଇ ନେଲା, ତ ଆପଣ କାହା ପାଖକୁ ଯିବେ କହିବା ପାଇଁ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖକୁ ତ ଯାଇପାରିବେନି, କାରଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଷ୍ଟ୍ରେଟଲି କହିଛି ଏଇ ଜିନିଷରେ ଆପଣ ଟ୍ରେଡିଂ କରନ୍ତୁନି କି ଏଇ ଜିନିଷରେ ଆପଣ ପଇସା ଲଗାନ୍ତୁନି। ତ ଲୋକଙ୍କର ଲୋଭ, ଯେ ଆମେ ଟଙ୍କାଟା ନେଇକି ଆସିବୁ, ତ ଟଙ୍କାଟାକୁ ଆମେ 100 ଟଙ୍କା କରିଦେବୁ। ଆଜିକାଲି ଯୁବପିଢ଼ି ବେଶୀ ଏଥିରେ ଫସୁଛନ୍ତି, ଯେଉଁଟାକି ପ୍ରପର ନଲେଜ ନଥିବାରୁ ଆପଣମାନେ ଏଇସବୁ ଆପ୍ ଇନଷ୍ଟଲ୍ କରୁଛନ୍ତି। ଏଇସବୁ ଆପ୍ ଇନଷ୍ଟଲ୍ କରି ବହୁତ ସାରା ଲୋକ ଠକେଇର ଶିକାର ହେଉଛନ୍ତି, ଯାହାଦ୍ୱାରା କି ଅନ୍ୟମାନେ ବି ହାବାଲା ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି। ହାବାଲା ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି, ସିଏ ଗୋଟେ ଏମିତି ଗୋଟେ ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍ ଅଛି, ଯେଉଁଟାକି ଆଜିକା ଡେଟ୍ରେ ଆପଣମାନେ ବି ହାଉଲିଂ ଏ ନାଁଟା ଶୁଣିଥିବେ। ବହୁତ ପୁରୁଣା ଏ ଟ୍ରାଞ୍ଜାକ୍ସନ୍ର ଯେଉଁ ସିଷ୍ଟମ୍ ଅଛି, ବହୁତ ପୁରୁଣା ସିଷ୍ଟମ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ନ ଜଣେଇକି ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି। ତାଙ୍କର ଏଜେଣ୍ଟ ମାନେ ସବୁ ଦେଶରେ ଅଛନ୍ତି। ଆପଣ ଯଦି ଅନ୍ୟ ଦେଶକୁ ପଇସା ପଠାଇବା ପାଇଁ ଚାହୁଁଛନ୍ତି ୱିଦାଉଟ୍ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇକି, ତାହେଲେ ସେ ହାବାଲା ଥ୍ରୁରେ ମଧ୍ୟ ଆଜିକା ଡେଟ୍ରେ ଟ୍ରାଞ୍ଜାକ୍ସନ୍ ହେଉଛି। ତ ଭାଇମାନେ, ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଯେକୌଣସି ଜିନିଷ ଗୋଟେ କରୁଛନ୍ତି, ସେ କ୍ରିପ୍ଟୋ ହଉ କିମ୍ବା ଫରେକ୍ସ ଟ୍ରେଡ଼ିଂ ହଉ କିମ୍ବା ବିନୋମ ହଉ, ଯେକୌଣସି ଜିନିଷ ଆପଣ ଷ୍ଟକ୍ ମାର୍କେଟ ହଉ, ଯାହା ବି ଆପଣ କରୁଛନ୍ତି, ତା ବିଷୟରେ ସିମ୍ପଲ୍ ନଲେଜ ଆପଣ ଗୁଗୁଲରୁ ନେଇପାରିବେ। ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରିବେ, ସେବି ରେଜିଷ୍ଟର ବ୍ରୋକର ଲିଷ୍ଟ ମାରିବେ, ସେ ସବୁ ଆସିଯିବ ଆପଣଙ୍କର, କେଉଁମାନେ ଜେନ୍ୟୁନ୍, କେଉଁମାନେ ଅନଜେନ୍ୟୁନ୍, ସବୁ କିଛି ଗୁଗୁଲରେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି। ତ ଆପଣମାନେ ଯେକୌଣସି ଜିନିଷ ଗୋଟେ ଇନଷ୍ଟଲ୍ କରିକି ତା ଦେହରେ ପଇସା ଲୋଡ଼୍ କରିବା ପୂର୍ବରୁ ଥରେ ଦେଖନ୍ତୁ ସେ ଜିନିଷଟା କ'ଣ। ୟୁଟ୍ୟୁବରେ ଇଜିଲି ଆପଣ ହିନ୍ଦୀରେ, ଓଡ଼ିଆରେ ବହୁତ ସାରା ଭିଡ଼ିଓ ଆଭେଲେବଲ୍ ଅଛି। ତ ପ୍ରଥମେ ଦେଖନ୍ତୁ ସେଇଟା ଲିଗାଲ୍ ଅଛି କି ନାହିଁ ଇଣ୍ଡିଆରେ। ଲିଗାଲ୍ ହେଲା ପରେ ତାକୁ ସେବି ରେଜିଷ୍ଟର କରୁଛି ନା ନାହିଁ, ସେବି ରେଗୁଲେଟ୍ କରୁଛି ନା ନାହିଁ, ସେବି ରେଗୁଲେଟ୍ ଯଦି କରୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଉଛି ନା ନାହିଁ, ଏସବୁ ଜିନିଷ ପରେ ଆପଣ ଗୋଟେ ଜିନିଷକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ତା ଦେହରେ କାରବାର କରନ୍ତୁ। କାହିଁକିନା ଆପଣଙ୍କର ଯେଉଁ ଝାଳ ବୁହା ଧନ ଅଛି, ସେଇଟା ଯେତେବେଳେ ଆପଣଙ୍କ ପାଖରୁ ପଳାଇବ, ସେତେବେଳେ ବହୁତ କଷ୍ଟ ଲାଗିବ ଆଜ୍ଞା, ଆଉ କେହି ପିଠିରେ ପଡ଼ିବେନି। ବହୁତ ଲୋକଙ୍କ ସାଙ୍ଗରେ ହେଉଛି, ଆପଣଙ୍କ ଆଖପାଖରେ ହେଉଛି। ସବୁଠୁ ବଡ଼ କଥା ହେଉଛି, ଲୋକ ଜାଣି ସାରିଲା ପରେ ବି ଆଉ ଥରେ ୟାକୁ ପ୍ରମୋସନ୍ କରୁଛନ୍ତି। ଯେମିତି MLM scheme ଆସୁଛି, MLM ସ୍କିମ୍ରେ ବହୁତ ଲୋକ କମିଶନ ଚକ୍କରରେ ସାଙ୍ଗମାନଙ୍କୁ ବି ସେୟାର କରିଦେଉଛନ୍ତି। ଆପଣମାନେ ଦେଖୁଥିବେ, ଏବେ ହ୍ୱାଟ୍ସଆପ୍ରେ ଲିଙ୍କ ଆସୁଛି, ହ୍ୱାଟ୍ସଆପ୍ରେ ଲିଙ୍କରେ ଏପିକେଟି ଆସୁଛି। ଏପିକେଟକୁ ଆପଣ ଗେମ୍ର ଏପିକେ ତାକୁ ଇନଷ୍ଟଲ୍ କରିଦେଉଛନ୍ତି। ଇନଷ୍ଟଲ୍ କରିକି ନା ଏତିକି ଇନଷ୍ଟଲ୍ କଲେ ତ ଏତିକି ଟଙ୍କା ପାଇବୁ। ତ ଆପଣମାନେ ଯେଉଁ ପଇସା ଡିପୋଜିଟ୍ କରୁଛନ୍ତି, ସେ ପଇସାଟା ଇଣ୍ଡିଆର ବାହାରକୁ ପଳାଉଛି। ଇଣ୍ଡିଆ ବାହାରକୁ ଥରେ ପଇସା ଗଲା ମାନେ ଆସିବାଟା ବହୁତ ମୁସ୍କିଲ ଆଜ୍ଞା। ଯଦି ସେଇଟା ଆମର ଏକ୍ସଚେଞ୍ଜ ଥ୍ରୁରେ ଆସିଲା, ତାହେଲେ ସେଇଟା ଜେନ୍ୟୁନ୍। ଯଦି ଏକ୍ସଚେଞ୍ଜ ଥ୍ରୁରେ ନ ଆଇଲା, ଡାଇରେକ୍ଟ କୌଣସି ଆପ୍କୁ ଗଲା, ଡାଇରେକ୍ଟ କୌଣସି, ଆଜିକା ଡେଟ୍ରେ ଟ୍ରାଞ୍ଜାକ୍ସନ୍ ଏତେ ଇଜି ହେଇଗଲାଣି, ଆପଣ ଯେକୌଣସି ଜାଗାକୁ ପଇସା ପଠାଇ ପାରିବେ ଇଜିଲି। କିନ୍ତୁ ୱାନ୍ସ ଥରେ ଆପଣ ପଇସା ପଠାଇଦେଲେ, ତାହେଲେ ଆପଣ ସେକେଣ୍ଡ ଟାଇମ୍ ତାକୁ ରିକଭରି କରିବା ବହୁତ କଷ୍ଟ ହେଇଯିବ। ତ ୟା ପାଇଁ ବି ଅଲରେଡ଼ି ଆଜିକା ଡେଟ୍ରେ ଯେତିକି ଲୋକ ଫ୍ରଡ଼ର ଶିକାର ହେଉଛନ୍ତି, ସରକାର ବି ମଧ୍ୟ ୟା ପାଇଁ ବହୁତ ସାରା ଜାଗାରେ ଏଇ ଯେଉଁ ସାଇବର ହେଉଛି ଫ୍ରଡ଼୍, ସାଇବର ଫ୍ରଡ଼୍ ପାଇଁ ବହୁତ ସାରା ଜାଗାରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସରକାର ୟା ପାଇଁ। ଆପଣମାନଙ୍କୁ ଯଦି କୌଣସି ତାପରେ ବି କୌଣସି ଫ୍ରଡ଼୍ ହେଇଯାଉଛି, ଏବେ ବି ହେଲ୍ପଲାଇନ୍ ନମ୍ବର ଅଛି 1930, ସେଥିରେ ବି ଆପଣ କଣ୍ଟାକ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଖାଲି ଆୱେର୍ କରିବାର ମୋର ମୋଟିଭ୍ ଯେ ଜାଣିନାହାନ୍ତି ଯଦି, ଜିନିଷଟା ଜାଣିବା ପାଇଁ ଆପଣଙ୍କୁ ବହୁତ ଇଜି। ସାଙ୍ଗମାନଙ୍କୁ ଯାଇ ଜାଣିନାହାନ୍ତି ତ ସେ ଜିନିଷ ଇନଷ୍ଟଲ୍ ହିଁ କରନ୍ତୁନି। ଆଉ ୟୁଟ୍ୟୁବର ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଭାଇମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏମାନେ ଆପଣମାନେ ଏଇ ଯେଉଁ ଆପଣଙ୍କ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ ଖେଳନ୍ତୁ ନାହିଁ। କାହିଁକିନା ତାଙ୍କର ପଇସାଟା ଯେଉଁ ଅଛି ନା, ଆଜିକା ଡେଟ୍ରେ ପଇସା ଇନକମ୍ କରିବା ବହୁତ କଷ୍ଟ। ଆଉ ପଇସା ଇନକମ୍ ଆପଣମାନେ କରୁଛନ୍ତି ସତ, କିନ୍ତୁ ଏ ୱେରେ କରନ୍ତୁନି। ଏବେ ରିସେଣ୍ଟଲି ବଲିଉଡ଼ ଷ୍ଟାର ମାନଙ୍କ ଏଗେନଷ୍ଟରେ ମଧ୍ୟ ଇଡି ଗୋଟେ ନୋଟିଫିକେସନ୍ ପଠେଇଛି ଯେ ସେମାନେ ବି ଗୋଟେ କେଉଁ ଆପ୍ରେ ପ୍ରମୋସନ୍ କରୁଥିଲେ, ସେମାନେ ବି ଫସିଛନ୍ତି। ତ ଇନଡାଇରେକ୍ଟଲି ଆପଣମାନେ ପ୍ରମୋସନ୍ କରିଛନ୍ତି ମାନେ କେଉଁ ନା କେଉଁ ୱେରେ ତ ଆପଣମାନେ ଫସିବେ ନିହାତି। ଆପଣମାନଙ୍କୁ କୋଶ୍ଚିନ୍ ଆସିବ ଯେ ଆପଣମାନେ କେମିତି ୟାକୁ କଲେ। ଯଦି ଆପଣମାନେ ବି ଜାଣିନାହାନ୍ତି ଏଇସବୁ ଆପ୍ ବିଷୟରେ, ତାହେଲେ ଆପଣମାନେ ବି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ହୁଏତ ଏତିକି ସିଓର ହେଇଯିବି, ଆପଣମାନେ ଜାଣିସାରିଲା ପରେ କେବେ ଏ ଆପ୍କୁ ପ୍ରମୋସନ୍ କରିବେ ନାହିଁ, ଯାହାଦ୍ୱାରା ଆମର ଯୁବପିଢ଼ିଙ୍କର, ଯେଉଁଟାକି ଆମ ଯୁବପିଢ଼ିଙ୍କର ସାଇକୋଲୋଜି ସ୍ତରରେ ଡିପ୍ରେସନ୍ ଆଡ଼କୁ ମଧ୍ୟ ପଳାଉଛନ୍ତି। ବହୁତ ଲୋକ ଘରୁ ଟଙ୍କା ଚୋରି ବି ମଧ୍ୟ କରୁଛନ୍ତି, ବହୁତ ଲୋକ ସାଙ୍ଗମାନଙ୍କୁ ଠକୁଛନ୍ତି, ବହୁତ ଠକାମି ହେଉଛି। ସେଥିପାଇଁ ଆପଣମାନେ ସାବଧାନ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓର ମୋଟିଭ୍। ଆପଣମାନେ ହୁଏତ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସେଥିପାଇଁ ଆପଣମାନେ ଆପଣଙ୍କର ପଇସାଟି ଯେଉଁଠି ଇନଭେଷ୍ଟ କରୁଛନ୍ତି, ଯେଉଁ ଆପ୍ରେ ବି ପେମେଣ୍ଟ କରୁଛନ୍ତି, ତା ପୂର୍ବରୁ ଆଟଲିଷ୍ଟ ଥରେ ସେଇ ଜିନିଷ ବିଷୟରେ ଗୁଗଲରେ ରିସର୍ଚ୍ଚ କରିନିଅନ୍ତୁ। ଗୁଗଲରେ ରିସର୍ଚ୍ଚ କଲା ପରେ ଆପଣମାନେ ଜାଣିପାରିବେ ଜିନିଷ ଠିକ୍ ଅଛି ନା ନାହିଁ। ତ ଆଖି ବନ୍ଦ କରିକି କାହାକୁ ବି ପଇସା ଦିଅନ୍ତୁ ନାହିଁ, ଆଖି ବନ୍ଦ କରିକି କେଉଁଠି ବି ଇନଭେଷ୍ଟ କରନ୍ତୁ ନାହିଁ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବଂ ଏ ଭିଡ଼ିଓ ପାଇଁ ଯଦି ଆପଣ କିଛି କ୍ୱେଶ୍ଚିନ୍ ରଖିଥାନ୍ତି ଆପଣଙ୍କ ମନରେ ପଚାରିବା ପାଇଁ, ତାହେଲେ ମୋତେ ବି ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ତାର ରିପ୍ଲାଏ ନିହାତି ଦେବି। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।